କମିଶନରେଟ ପୋଲିସ ହାତରେ ପାଠୁଆ ଠକ। ଓଏଲ୍ଏକ୍ସରେ ବିଜ୍ଞାପନ ଦେଇ ଲୋକଙ୍କୁ ବୁଲାଉଥିଲା କଳାକନା। ଗାଡ଼ି ଦେବା ନାଁରେ ଲକ୍ଷାଧିକ ଟଙ୍କା ନେଇ ଚମ୍ପଟ ମାରୁଥିଲା। ରବିବାର ଏମବିଏ ଓ ଏଲ୍ଏଲ୍ବି ପଢ଼ା ଠକକୁ ଗିରଫ କରିଛି କମିଶନରେଟ ପୋଲିସ। ପୂର୍ବରୁ ଏହି ଠକ ନାଁରେ ରାଜଧାନୀରେ 41ଟି ମାମଲା ଥିବାବେଳେ ପୁଣି ଯୋଡ଼ି ହୋଇଛି ଆଉ 6ଟି ମାମଲା। ପାଠୁଆ ଠକର କ୍ରାଇମ୍ କେମିଷ୍ଟ୍ରି। ଏମବିଏ ଛାତ୍ରରୁ ଓଏଲ୍ଏକ୍ସ ଠକ। କ୍ୟାମେରା ଆଗରେ ମୁହଁ ଲୁଚାଉଥିବା ଏହି ବ୍ୟକ୍ତି ଜଣଙ୍କୁ ଟିକେ ଭଲରେ ଦେଖନ୍ତୁ। ଦେଖିବାକୁ ପୁରା ସମ୍ଭ୍ରାନ୍ତ ପରିବାରର ଲାଗୁଛନ୍ତି, ହେଲେ କାମ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ନାମ ତୃପ୍ତି ରଞ୍ଜନ ଦାସ, ଘର ଧଉଳି ଗୋପୀନାଥପୁର। ଶିକ୍ଷାଗତ ଯୋଗ୍ୟତା ଏମବିଏ ଓ ଏଲ୍ଏଲ୍ବି। ହେଲେ କାମ ଥିଲା ଲୋକଙ୍କୁ ଠକିବା। ଗାଡ଼ି ବିକିବାକୁ ଆଗ୍ରହୀ ଥିବା ଲୋକଙ୍କ ଯୋଗାଯୋଗରେ ଆସେ ତୃପ୍ତି। ଗାଡ଼ି ଆଣିବା ପରେ ଏହାକୁ ଓଏଲ୍ଏକ୍ସରେ ବିଜ୍ଞାପନ ଦିଏ। ଯେଉଁମାନେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବା ପାଇଁ ଆଗ୍ରହୀ ଥାନ୍ତି, ସେମାନଙ୍କ ଠାରୁ ଆଗୁଆ ଟଙ୍କା ନିଏ। ଟଙ୍କା ନେବା ପରେ ଓନରସିପ୍ ଏକ୍ସଚେଞ୍ଜ କରିବା ବାହାନା ଦେଖାଇ କିଛି ଦିନ ଯିବା ପରେ ଆଉ ଧରା ଛୁଆଁ ଦିଏ ନାହିଁ ତୃପ୍ତି। ଯଦି କେହି ଫୋନ କରେ, ଧମକ ବି ଦିଏ। ରବିବାର ତୃପ୍ତିକୁ କୋଲକାତାରୁ ଗିରଫ କରିଛି ବଡ଼ଗଡ଼ ପୋଲିସ।
ସିଏ ଏଣ୍ଟାୟାର ଓଡ଼ିଶାରେ ବିଭିନ୍ନ ଜାଗାରୁ OLX ମାଧ୍ୟମରେ ଲୋକଙ୍କୁ ଠକୁଥିଲେ। ତାଙ୍କର ଏମଓ ଯେଉଁଟା ଥିଲା, ସେ କିଛି ଗାଡ଼ି ଓନରଙ୍କ ଠାରୁ, ଯେଉଁମାନେ ଗାଡ଼ି ବିକିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି, ତାଙ୍କଠୁ କିଛି ଗାଡ଼ି ନେଇ ଆସେ, ପଇସା ଦେଇ ଦିଅନ୍ତି ଏବଂ ଫୋନ୍ ମାଧ୍ୟମରେ ବାରମ୍ବାର ତାଙ୍କୁ କୁହନ୍ତି, ଆମ ଗାଡ଼ି ଓନରସିପ୍ ଟ୍ରାନ୍ସଫର୍ କରିଦିଅନ୍ତୁ, ନହେଲେ ଆମ ପଇସା ଫେରାଇ ଦିଅନ୍ତୁ। ଏଇଭଳି ଭାବରେ କଣ୍ଟିନ୍ୟୁଅସ୍। ତାପରେ ସେ ତାଙ୍କୁ ଆଭଏଡ଼ କରିବା ଆରମ୍ଭ କରନ୍ତି, ତାଙ୍କ ସହିତ ଯୋଗାଯୋଗ ରଖନ୍ତି ନାହିଁ, ବେଳେବେଳେ ଧମକ ମଧ୍ୟ ଦିଅନ୍ତି।
ତୃପ୍ତିର ଅପରାଧିକ ରେକର୍ଡ ବହୁତ ଲମ୍ବା। ରାଜଧାନୀର ବିଭିନ୍ନ ଥାନାରେ ରହିଛି 41ଟି ମାମଲା। ତିନିଥର ଗିରଫ ବି ହୋଇ ଜେଲ୍ ଯାଇଛି। ବର୍ତ୍ତମାନ ପୁଣି 6ଟି ମାମଲା ରୁଜୁ କରିଛି ପୋଲିସ। ତା ନିକଟରୁ 10ଟି ଗାଡ଼ି, ଏଟିଏମ୍ କାର୍ଡ, ଲାପଟପ୍ ଜବତ ହୋଇଛି। ଆଗକୁ ଅଧିକ ତଦନ୍ତ ପାଇଁ ତାକୁ ରିମାଣ୍ଡରେ ଆଣିବାକୁ ଯୋଜନା କରିଛି ପୋଲିସ। ସେପଟେ ତୃପ୍ତି ଗିରଫ ପରେ ଠକେଇର ଶିକାର ହୋଇଥିବା ବ୍ୟକ୍ତିଙ୍କ ତାଲିକା ବଢ଼ିବାରେ ଲାଗିଛି।
ତାଙ୍କୁ ଆମେ ଓଡ଼ିଶା ବାହାରୁ ଧରିବାକୁ ସକ୍ଷମ ହୋଇଥିଲୁ। ତାପରେ ତାଙ୍କୁ ଧରିବା ପରେ ଏବଂ ଧରିବା ଚାଲିଥିବା ପ୍ରକ୍ରିୟା ମଧ୍ୟରେ ଏବେ ସମୁଦାୟ ତାଙ୍କ ନାଁରେ 6ଟି କେସ୍ ଅଛି, ଯେଉଁଥିରେ ସିଏ ଗୋଟେ କେସ୍ରେ ଫରୱାର୍ଡ଼ ହେବେ ଏବଂ ଅନ୍ୟ 5ଟି କେସ୍ରେ ତାକୁ ରିମାଣ୍ଡ ଦିଆଯିବ। ତାଙ୍କ ପାଖରୁ 10 ଗୋଟି ଗାଡ଼ି ସିଜ୍ କରାହେଇଛି, ଗୋଟିଏ ATM card seize କରାହେଇଛି। ତାଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍, ତାଙ୍କର କମ୍ପ୍ୟୁଟର, ଲ୍ୟାପଟପ୍ର ରେକର୍ଡ଼ ଇତ୍ୟାଦି ତଦନ୍ତ କରାଯିବ।
ମୋତେ ଗାଡ଼ି ଦେଖାଇଲେ। ଗାଡ଼ି ଦେଖାଇଲା ପରେ ଷ୍ଟାର୍ଟ ଫାର୍ଟ ବି କଲି। ଦେଖିଲା ପରେ କହିଲେ, ହଁ ଚାଲ ଏଗ୍ରିମେଣ୍ଟଟା କରିଦେବା। ମୁଁ କହିଲି, ହଉ ଯିବା। ଏଗ୍ରିମେଣ୍ଟ କଲା ପରେ ତୁମେ 2 ଦିନ ରୁହ, 2 ଦିନ ପରେ କାଗଜପତ୍ର ହେଇଯିବ, ଗାଡ଼ି ନେଇକି ପଳେଇବ। ତାପରେ ଆଉ ଠିକ୍ ଅଛି। ମୁଁ ଗୁରୁବାର ଦିନ ଫୋନ୍ କଲି, ସାର୍ ମୁଁ ବାହାରୁଛି ଗଲାବେଳକୁ ଆଉ ତା ନମ୍ବର ଲାଗିଲାନି।
ସେ କହିଲା ଯେ ଆଜ୍ଞା ସାଇନ୍ଟେ ମାରନ୍ତୁ ଆଉ ଆପଣ କ'ଣ କି ଗାଡ଼ି ଆଜି ଏକା ନେଇଯିବେ କହିଲା। ବୋଇଲେ ପଇସା କଥା କହିଲୁ, କହିଲେ ସାର୍ କ'ଣ କି ପଇସା କଥା କହିଲେ, ପଇସା ଚିନ୍ତା କରନ୍ତୁନି, ଆଗ ଗାଡ଼ି ଦେଖନ୍ତୁ ଆଉ ତା ପଇସା କ'ଣ କି ପଛେ ପଇସା କଥା କହିଲେ। ଯେତେବେଳେ ଗାଡ଼ି ଆମେ ଦେଖିଲୁ, ଭଲ ଲାଗିଲା। କହିଲୁ ଗାଡ଼ି ଆଜ୍ଞା ଆଜି ନେବୁ କହିଲୁ, ନାଇଁ ଆଜ୍ଞା, ଆଉ 2-4 ଦିନ ଲାଗିବ।
ତୃପ୍ତି ଥିଲା କମିଶନରେଟ ପୋଲିସର ମୋଷ୍ଟ ୱାଣ୍ଟେଡ। 2018 ପରଠାରୁ ସେ ଫେରାର ଥିଲା। ଗାଡ଼ି ବିକୁଥିବା ମାଲିକଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠୁଛି। ତାଙ୍କ ଜାଣତରେ ଏସବୁ କାମ ହେଉନଥିଲା ତ? ଭୁବନେଶ୍ୱର କ୍ୟାମେରାମ୍ୟାନ ଗୌର ପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।